ହ୍ୟାଲୋ ଗାଇଜ୍, ହାଏ। ମୁଁ ଆଜି ଆପଣଙ୍କୁ ଦେଖେଇବି ବାରମାସୀ ଶାଗ। ଏଇଟା ସବୁ ଶାଗ ମିଶା ହେଇଛି। ତାକୁ ମୁଁ ଭଲସେ ଧୋଇ ଦେଇଛି, ଗଛରୁ ତୋଳି ଆଣିଛି ମାମା, ଆଉ ସବୁ ଧୁଆ ହେଇଯାଇଛି। ତାକୁ ମୁଁ ବର୍ତ୍ତମାନ କାଟିଦେବି। କାଟି ସାରିଲା ପରେ ମୁଁ ଆଜି କରିବି ଶାଗ ଖରଡ଼ା। ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି ଶାଗ ଖରଡ଼ା। ଦେଖନ୍ତୁ, ମୁଁ ଏଇଠି ଶାଗ ଅଲରେଡ଼ି କାଟିକି ରଖିଦେଇଛି ଅଲରେଡ଼ି। ଦେଖନ୍ତୁ, ଏଇଠି ମିକ୍ସ ଶାଗ, ବାରମାସୀ ଶାଗ। ବାରମାସୀ ଶାଗ ତ ଏଇଠି ବାହାରେ ଟାଉନରେ ମିଳିପାରିବନି। ଏଇଟା ଘରୋଇ ଶାଗ ସବୁ ବାଡ଼ିରୁ ଅଲରେଡ଼ି ରଖିଦେଇଛି। ଆଉ ଏଇଠି ବି ତାର ରଖିଦେଇଛି ରସୁଣ ଆଉ କିଛି କଞ୍ଚା ଲଙ୍କା। କଞ୍ଚା ଲଙ୍କାଟା ଟିକେ ଟେଷ୍ଟି କରେ। କଞ୍ଚା ଲଙ୍କା ଆଉ ରସୁଣ ରଖିଦେଇଛି ଅଲରେଡ଼ି ତା ପାଇଁ। କିଛି ଭାତ ଗାଳିକି, ଭାତ ଗାଳିଲା ପରେ ତାର ଲାଷ୍ଟ ପେଜଟା ବି କିଛି ରଖିଦେଇଛି କଲର୍ କରି। ଆପଣ ଚାହିଁଲେ କ୍ଷୀର ବି ପକାଇ ପାରିବେ ଆଉ ପେଜ ବି ପକାଇ ପାରିବେ। ମୁଁ କଡ଼େଇରେ ଅଲରେଡ଼ି ତେଲ ଗରମ କରିଛି, ଅଲରେଡ଼ି ରଖିଦେଇଛି। କ୍ୱାଣ୍ଟିଟି ବେଶୀ ତେଲ ଦେଇଛି, ବାକି ଟିକେ କମ୍ ଦେଖାଯାଉଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଦେଖିବେ, ରଖିବେ। ଆଉ ଅଲରେଡ଼ି ଟିକେ ଏଇ ପେଜ ଆଉ ଶାଗ ଖଟା ଟିକେ ବହୁତ ଟେଷ୍ଟି। ଆପଣ ଥରେ କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଏଇଟା ଖାଣ୍ଟି ଓଡ଼ିଆ ଆମର ରେସିପି। ଅଲରେଡ଼ି ତେଲ ଗରମ ହେଇଯାଇଛି। ମୁଁ ତା ଦେହରେ କିଛି ଶୁଖିଲା ଲଙ୍କା ଟିକେ ପକାଇ ଦେଇଛି। ଶୁଖିଲା ଲଙ୍କା ପକାଇ ସାରିଛି ଅଲରେଡ଼ି। ତାପରେ ଆମେ ଟିକେ ହେଲା ପରେ ଟିକେ ଜିରା କିଛି ପକାଇଦେବା। ଜିରା ଟିକେ, ସୋରିଷ ବି ଟିକେ ପକାଇଦେବା। ଆପଣ ଚାହିଁଲେ ବି ଫୁଟଣ ଟିକେ ପକାଇ ପାରିବେ। ମୁଁ ଆକ୍ଚୁଆଲି ମିକ୍ସ କରେ ଯେତେବେଳେ କରେ ଯାହା, ମୁଁ ରୋଷେଇ ଟିକେ ଅଲଗା ପ୍ରକାର କରେ ମୁଁ। ତାପରେ ଆମର କଟା ଯାଇଥିବା ରସୁଣ ବି ଟିକେ ପକାଇଦେବା। ଛେଚି ଦେଇଛି ମୁଁ ତାକୁ, ଏଥିରେ ତା ଟେଷ୍ଟ ବି ଅଲଗା ଆସେ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଇଏରେ ଦେଖାଉଛି ଆଉ ଘରୋଇ ଖାଇବା ଦେଖାଉଛି ମୁଁ। ତାପରେ କିଛି ଭେଜାଲ ବି ନାହିଁ। ପ୍ରଥମେ ଶାଗ ଟିକେ ଧୋଇକି, ବାଲି ବାହାରୁଥିବ, ସେଥିପାଇଁ ଶାଗ ଟିକେ ଧୋଇକି ଆଗେ ବାଛିକି ତାକୁ ଭଲସେ ଭେଜେଇ ଦେବେ କିଛି ସମୟ ବାଲ୍ଟିରେ। 10 ମିନିଟ୍ ଭେଜେଇ ସାରିଲା ପରେ ଶାଗଟିକୁ ଭଲସେ ଧୋଇଦେବେ, ତାକୁ କାଟିଦେବେ। ତାପରେ କିଛି କଡ଼େଇ ବସେଇକି ତା ଦେହରେ ଟିକେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା କଟା, ରସୁଣ ଛେଚା, ଏଇଟା ସବୁ ଫୁଟଣ ପକାଇଦେବେ। ତାପରେ ଏମିତି ଅଳ୍ପ ଅଳ୍ପ କରି ଶାଗଟିକୁ ଭାଜିବେ, କାହିଁକି ଜାଗା ହେବନି ନା କଡ଼େଇରେ, ସେଥିପାଇଁ। ତାପରେ ଆମେ ସ୍ୱାଦ ଅନୁସାରେ ଶାଗରେ ଲୁଣ ଟିକେ ଆଗୁଆ ପକେଇଲେ ସେଟା ଜଣା ପଡ଼େନି, ବେଳେବେଳେ ଲୁଣିଆ ହେଇଯାଇପାରେ। ତେଣୁକରି ଆମେ ଏମିତି ପକାଇ ଦେଇକି ତାକୁ ଟିକେ ଫାଷ୍ଟ ଘାଣ୍ଟି ଦେବା। କିଛି ସମୟ ଶାଗଟାକୁ ଭାଜିଦେବେ ଆପଣ। କିଛି ସମୟ ଭାଜିଲା ପରେ ଆପଣ କ'ଣ କରିବେ, କିଛି ସମୟ ଭାଜିଲା ପରେ ଯାଇକି ସାଙ୍ଗେ ସାଙ୍ଗେ ପକାଇବେନି ପେଜ ଆଉ କ୍ଷୀର, କିଛି ସମୟ ଭାଜିଲା ପରେ ପକାଇବେ। ଗଳା ଯାଇଥିବା କିଛି ପେଜ ଆଉ ଭାତ ତା ସହିତ ଟିକେ ଆଡ଼୍ କରିଦେବା ଆମେ। ଆପଣ ଭାବୁଥିବେ ଏଇଟା କେମିତି ଖାଇବା, ଆଉ ସତରେ ମିଛ କୁହନି, ମୁଁ ଖାଣ୍ଟି ଓଡ଼ିଆ ଘର ଝିଅ। ଆପଣ କରିକି ଟିକେ ଦେଖନ୍ତୁ ଥରେ, ତାପରେ ମୋତେ କହିବେ। ଆପଣ କେବେ ଖାଇ ବି ନଥିବେ, କାରଣ ଏଇଟା ଘରୋଇ ଖାଇବା, ଏଇଟା ବେଶୀ ଟାଉନରେ ଚାଲେନି, ଏଠି ଘରମାନଙ୍କରେ କରନ୍ତି। ଆପଣ କିଛି ସମୟ ଏମିତି କରିକି ତାକୁ ଟିକେ ଘୋଡ଼େଇ ଦିଅନ୍ତୁ ଭଲସେ। ଦେଖନ୍ତୁ, ମୁଁ କିଛି ସମୟ ଛାଡ଼ି ଦେଇଥିଲି ଶାଗଟିକୁ।
ଶାଗଟା ଅଲରେଡ଼ି କିଛି ସମୟ ଛାଡ଼ି ସାରିଲା ପରେ ଶାଗଟା ସିଝି ଯାଇଥିବ। ତାକୁ ଆପଣ ଭଲସେ ଘାଣ୍ଟି ଦେବେ ଏମିତି ପାଣି ମରିଲା ପର୍ଯ୍ୟନ୍ତ। ମୁଁ ଆପଣଙ୍କୁ ଦେଖେଇବି। ଏଟା ପୁରା ଘରୋଇ ଖାଣ୍ଟି ଓଡ଼ିଆ ଶାଗ ଖରଡ଼ା। ପୁରା ଏମିତି କରିକି ଛାଡ଼ିଦେବେ। ପ୍ରଥମେ ଆପଣ ଘୋରେଇ ଦେଇଥିବେ। ତାପରେ ଆପଣ କ'ଣ କରିବେ, କିଛି ସମୟ ଫୁଟିଲା ପରେ 5 ମିନିଟ୍ ଘୋଡ଼େଇ ଦେଇଥିବେ। ଘୋଡ଼େଇଲା ପରେ କାଢ଼ିଦେବେ ତାକୁ। ଅଲରେଡ଼ି ଖୋଲା ଫୁଟିଯିବ। ଖୋଲା ଫୁଟି ଫୁଟି ପୁରା ତା ପାଣିଟା ମରିଯିବ। ମୁଁ ଦେଖେଇବି ଆପଣଙ୍କୁ, ପୁରା ମରିଯିବ। ଆପଣ ଦେଖନ୍ତୁ, ମୁଁ ପୁରା ଖାଣ୍ଟି ଓଡ଼ିଆ ଘର ଝିଅ ଶାଗ ଖରଡ଼ା କେମିତି କରନ୍ତି। ଆପଣ ଭାବୁଥିବେ ପେଜ ଭାତ ଭଲ ଲାଗିବନି, କେମିତି ଦେଖାହେଉଛି। ଆପଣ ଥରେ କରିକି ଦେଖନ୍ତୁ। ଆପଣ ଗରମ ଭାତ, ଫ୍ରେଶ୍ ଫ୍ରେଶ୍ ଭାତ ଯେଉଁଟା ଆପଣ କରିଯିବେ, ପେଜ ବି ରଖିଥିବେ। ପାଣି ପେଜ କିଛି ସମୟ ବସିଲା ପରେ ପାଣି ପେଜଟାକୁ ବାହାର କରିଦେବେ ଆଉ ତଳ ତଳ ପେଜଟାକୁ ଟିକେ ରଖିଦେଇଥିବେ। ଆପଣ ଚାହିଁଲେ କ୍ଷୀର ବି ପକାଇ ପାରିବେ, ସେ କ୍ଷୀର ଦେଇକି ବି ଖଡ଼ି ପାରିବେ। ମୁଁ ଆପଣଙ୍କୁ ଦେଖେଇବି, ଖାଲି କ୍ଷୀରରେ ବି ଖରଡ଼ା ଦେଖେଇବି ମୁଁ ଆପଣଙ୍କୁ, କିନ୍ତୁ ଏଇଟା ଟେଷ୍ଟ ଲାଗେ। ଆପଣ ଦେଖନ୍ତୁ, ଟେଷ୍ଟି ହିଁ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ମୋ ଶାଗ ଖରଡ଼ା ପୁରା ରେଡ଼ି। ଆପଣ ନିଜେ ଦେଖନ୍ତୁ କେତେ ଟେଷ୍ଟି ଦେଖାହେଉଛି ଶାଗ ଖରଡ଼ାଟା, କେତେ ଟେଷ୍ଟି ଦେଖାଉଛି ଆପଣ ଦେଖନ୍ତୁ। ନିଜେ କରିକି ଖାଆନ୍ତୁ, ନିଜେ କରିକି ଖାଆନ୍ତୁ, ଆପଣ ଦେଖିବେ ଟେଷ୍ଟି ହିଁ ଲାଗିବ। ଦେଖନ୍ତୁ, ମୋ ଶାଗ ଖରଡ଼ା ବି ରେଡ଼ି। ବାଏ।